ଉଦଳା 12 ନମ୍ବର ୱାର୍ଡରେ ଚାଲିଥିଲା ଫୁଟବଲ ଟୁର୍ଣ୍ଣାମେଣ୍ଟ। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱରର ପୂର୍ବତନ ଡେପୁଟି ମେୟର ତଥା ମୟୂରଭଞ୍ଜ ମାଟିର ଝିଅ ଭାରତୀ ସିଂ ଯୋଗଦେଇ କ୍ରୀଡ଼ା ପ୍ରେମୀମାନଙ୍କୁ ଉତ୍ସାହିତ କରିବା ସହିତ ଚମ୍ପିଆନ ଦଳକୁ ପୁରସ୍କୃତ କରିଥିଲେ। ପ୍ରଥମେ ମୁଖ୍ୟ ଅତିଥିଙ୍କୁ ଆଦିବାସୀ ପରମ୍ପରାରେ ଗ୍ରାମବାସୀମାନେ ଆସି ଧୁମୁସ ମାଦଳ ଘଣ୍ଟର ତାଳେ ତାଳେ ପାଛୋଟି ନେଇଥିଲେ ଭାରତୀ ସିଂଙ୍କୁ। ତେବେ ଡେପୁଟି ମେୟର ମଧ୍ୟ ପାଦର ତାଳେ ତାଳେ ଗ୍ରାମବାସୀମାନଙ୍କ ସହ ନାଚି ଧୂଳି ଉଡ଼େଇଥିଲେ। ପରେ ପଡ଼ିଆରେ ମଧ୍ୟ ହଜାର ହଜାର ଲୋକଙ୍କ ସହ ମିଶି ନାଚିଥିଲେ। ଡେପୁଟି ମେୟରଙ୍କ ଏଭଳି ନାଚ ଦେଖି ସାଧାରଣରେ ମଧ୍ୟ ବେଶ୍ ଚର୍ଚ୍ଚା ଜୋର ଧରିଥିଲା। ପରେ କମିଟିର ସମସ୍ତ ମେମ୍ବର ଏବଂ ସାଧାରଣ ଲୋକଙ୍କ ଏଭଳି ଏକ ନିଆରା ପ୍ରୟାସକୁ ଡେପୁଟି ମେୟର ବେଶ୍ ପ୍ରଶଂସା କରିଥିଲେ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।